ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 14 ତାରିଖ, ଶନିବାର। ଆସନ୍ତୁ ଆଜି ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଆଜି ମାଟିଆପଡ଼ା ଛକରେ ବୁଲିଲା ଖଣ୍ଡା, ଦୁଇ ଜଣଙ୍କୁ ହାଣିଲେ, ଜଣେ ଯୁବକ ଗୁରୁତର, ଆଉ ଜଣେ ଆହତ ହୋଇଛନ୍ତି। ଆଜି ପୁରୀ ମାଟିଆ ଛକ ନିକଟରେ ଖଣ୍ଡାଧାରୀ ଦୁର୍ବୃତ୍ତ ଆତଙ୍କ ଖେଳାଇଛନ୍ତି। ଦୁଇ ଜଣ ଯୁବକଙ୍କୁ ସଂଘବଦ୍ଧ ଭାବେ ହାଣିଛନ୍ତି। ପ୍ରଥମେ ଦୁହିଁଙ୍କୁ ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ଭିତରୁ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଖବର ପାଇ ତାଳବଣିଆ ଥାନା ପୋଲିସ ଘଟଣାସ୍ଥଳ ଓ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ଆହତ ଯୁବକଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯିବ ନାହିଁ ବୋଲି ପ୍ରତିକ୍ରିୟା ଆସିବାରୁ ପୋଲିସ ଏବେ ଚିନ୍ତାରେ ପଡ଼ିଯାଇଛି। ଏହି ଘଟଣାକୁ କେନ୍ଦ୍ର କରି ପରବର୍ତ୍ତୀ ସମୟରେ ବିସ୍ଫୋରକ ସ୍ଥିତି ଉପୁଜିବା ଆଶା କରି ପୋଲିସ ଘଟଣା ଉପରେ କଡ଼ା ନଜର ରଖିଛି। ପରବର୍ତ୍ତୀ ଖବର, କାରଣ ଜଣାପଡ଼ିଲା ପିପିଲି କିନ୍ନର ହତ୍ୟା ମାମଲା, ଜଣକୁ ଏନକାଉଣ୍ଟର, ଆଉ ଜଣକୁ ଗିରଫ। ବହୁ ଚର୍ଚ୍ଚିତ କିନ୍ନର ହତ୍ୟା ମାମଲା ପଛରେ ଭ୍ୟାନିଟି ବ୍ୟାଗ୍ ଲୁଟ୍ ଉଦ୍ୟମ ହିଁ ମୁଖ୍ୟ କାରଣ ଥିଲା। କିନ୍ନର ଅଞ୍ଜଳି ଓରଫ ଦିନେଶ ରାଉତଙ୍କ ଭ୍ୟାନିଟି ଲୁଟିବା ବେଳେ ଘଟିଥିବା ସଂଘର୍ଷରେ ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ହାରିଯିବାର ରାଗ ଓ ଧରାପଡ଼ିଯିବା ଭୟରେ ଛୁରୀ ଭୁସି ହତ୍ୟା କରିଥିଲା। ଆଜି ଗଣମାଧ୍ୟମକୁ ସୂଚନା ଦେଇ ଏହା କହିଛନ୍ତି ପୁରୀର ଅତିରିକ୍ତ ଏସ୍ପି ସଚିନ ପଟେଲ। ପରବର୍ତ୍ତୀ ଖବର, ବିଗିଡ଼ି ଗଲାଣି ସ୍କୁଲ ପରିବେଶ, ପାଠ ପଢ଼ାକୁ ଛାଡ଼ିଦେଲେ ବିଦ୍ୟାଳୟରେ ଚାଲିଛି ସବୁ କାର୍ଯ୍ୟ। ଯେଉଁ ବୟସରେ ଭବିଷ୍ୟତର ସ୍ୱପ୍ନରେ ଡେଣା ଲାଗିବା କଥା, ସେହି ବୟସରେ ନିଶା କବଳରେ ଛାତ୍ର। ବହି ବସ୍ତାନି ଧରି ପାଠ ପଢ଼ିବାକୁ ଆସିବା ବଦଳରେ ମଦ ପିଇ ସ୍କୁଲ ଆସୁଛନ୍ତି ସପ୍ତମ ଶ୍ରେଣୀ ପିଲା। ଏ ଦୃଶ୍ୟ ହେଉଛି ନୟାଗଡ଼ ଦଶପଲ୍ଲାର ଏକ ବିଦ୍ୟାଳୟର। ଦୁଇ ଜଣ ଛାତ୍ର ନିଶାସକ୍ତ ଅବସ୍ଥାରେ ସ୍କୁଲରେ ବୁଲୁଥିଲେ। ତୁରନ୍ତ ସେମାନଙ୍କ ମାତା ପିତାମାନଙ୍କୁ ଡକାଯାଇଥିଲା। ନିଶା ଛାଡ଼ିବା ପରେ ସେମାନେ ଘରକୁ ଫେରିଛନ୍ତି। ସ୍କୁଲ ଭିତର ଆଉ ଏକ ଚିତ୍ର ଆପଣଙ୍କୁ ନିଶ୍ଚୟ ବିଚଳିତ କରିବ। ସ୍କୁଲ ଆସିଲେନି ବୋଲି ଛାତ୍ରଙ୍କୁ ଦଣ୍ଡ ଦେଲେ ସାର୍, ଟିକେ ବି ଦୟା ଆସିଲାନି। 100 ଥର ବସ୍ ଉଠ କରାଇଲେ। ଏବେ ଅସୁସ୍ଥ ହୋଇ ନବମ ଶ୍ରେଣୀ ଛାତ୍ର ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। କଟକ ସାଲେପୁର କିଶୋରନଗର ଚିନ୍ତାମଣି ସରକାରୀ ସ୍କୁଲର ଘଟଣା ଅଭିଭାବକ ମହଲରେ ଚିନ୍ତା ବଢ଼ାଇଛି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରି ପ୍ରଧାନ ଶିକ୍ଷକ କହିଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ପୋଲିସ ମାମଲାର ତନାଘନା କରୁଛି। ପରବର୍ତ୍ତୀ ଖବର, ତାରିଣୀ ମନ୍ଦିର ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ, 22 ଘର ଉଚ୍ଛେଦ। ତାରିଣୀ ମନ୍ଦିର ଉନ୍ନୟନ ପ୍ରକଳ୍ପ ଜମି ଅଧିଗ୍ରହଣ କଲା ପ୍ରଶାସନ। ସରକାରୀ ଜାଗାରୁ ଉଚ୍ଛେଦ ହେଲା ବାସଗୃହ। ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣା ଉଠିଲେ ଗ୍ରାମବାସୀ। ମା ତାରିଣୀ ମନ୍ଦିର ସମନ୍ୱିତ ପ୍ରକଳ୍ପ ପାଇଁ ସରକାରୀ ଜମିରେ ଦୀର୍ଘ ବର୍ଷ ଧରି ଘର କରି ରହିଥିବା 22ଟି ଗୃହକୁ ଉଚ୍ଛେଦ ପାଇଁ ଆସିଥିଲା ପ୍ରଶାସନିକ ଅଧିକାରୀ। ସ୍ଥାନୀୟ ଲୋକେ ଉଚ୍ଛେଦକୁ ଜୋରଦାର ବିରୋଧ କରିବା ସହିତ ଠେଙ୍ଗା ବାଡ଼ି ଧରି ଧାରଣା ଦେଇଥିଲେ। ପରେ ପ୍ରଶାସନ ଲୋକଙ୍କ ସହ ଆଲୋଚନା କରିବା ପରେ ଲିଖିତ ପ୍ରତିଶ୍ରୁତି ଦେବାରୁ ଧାରଣା ହଟିବା ସହ ଉଚ୍ଛେଦ ପ୍ରକ୍ରିୟା ସ୍ୱାଭାବିକ ହୋଇଛି। ପରବର୍ତ୍ତୀ ଖବର, ପ୍ରେମ ପ୍ରତାରଣା ଓ ହତ୍ୟା। ଭିଣେଇ ଓ ନାବାଳିକା ସାଙ୍ଗ ସହ ମିଶି ପ୍ରେମିକକୁ ହତ୍ୟା କଲା ନାବାଳିକା ପ୍ରେମିକା। ଭଦ୍ରକ ମଞ୍ଜୁରୀ ରୋଡ ଷ୍ଟେସନ ନିକଟ ବିରିଡି ଗାଁର ରେଳଧାରଣା ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ଭଣ୍ଡାରୀ ପୋଖରୀ ପୋଲିସ। ଏବେ ନାବାଳିକା ପ୍ରେମିକା, ତାର ନାବାଳିକା ସାଙ୍ଗ ଓ ଭିଣେଇକୁ ହତ୍ୟା ମାମଲାରେ ଗିରଫ କରିଛି ପୋଲିସ। ପରବର୍ତ୍ତୀ ଖବର, ଅନୁଗୁଳରେ 8 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, 38 ବର୍ଷୀୟ ସମ୍ପର୍କୀୟ ଭାଇ ଗିରଫ। ଏଭଳି ସାଂଘାତିକ ଘଟଣା ଘଟିଛି ଅନୁଗୁଳ ସହର ଉପକଣ୍ଠରେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତ ହୃଷିକେଶ ନାବାଳିକାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଡାକିନେବା ପରେ ତାଙ୍କ ସହ ଦୁଷ୍କର୍ମ କରିଥିଲା। ନାବାଳିକାଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପରବର୍ତ୍ତୀ ଖବର, ହତ୍ୟା ଅଭିଯୋଗରେ 21 ବର୍ଷୀୟ ଯୁବକଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ସ୍ତ୍ରୀର ଗର୍ଭପାତ ହେଲା ବୋଲି ଦୁଇ ଜଣଙ୍କ ବଳି ଚଢ଼ାଇଥିବା ଅଭିଯୋଗ ହୋଇଛି। ମଧ୍ୟପ୍ରଦେଶର ସିଙ୍ଗାରୌଲି ଜିଲ୍ଲାରୁ ସାମ୍ନାକୁ ଆସି ଏଭଳି ଖବର। ଘଟଣାସ୍ଥଳରୁ ଉଦ୍ଧାର ହୋଇଥିବା ଅସ୍ତ୍ରଶସ୍ତ୍ରରୁ ଅନୁମାନ କରାଯାଉଛି କି ସେ ବଳି ଚଢ଼ାଇଛନ୍ତି। ପୋଲିସ ସନ୍ଦିଗ୍ଧ ଯୁବକଙ୍କୁ ଅଟକ ରଖିଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ସନ୍ଦିଗ୍ଧ ଯୁବକ ଜଣକ ଦୁଇ ଜଣଙ୍କୁ ନିଜ ଘରକୁ ଖାଇବା ପାଇଁ ଡାକିଥିଲା। ନିମନ୍ତ୍ରଣ ପାଇଁ ଫୁଲକୁମାରୀ ଗୋଣ୍ଡା ଏବଂ କମଲ ନାରାୟଣ ତାଙ୍କ ଘରକୁ ଯାଇଥିଲେ। କିନ୍ତୁ ଭୋର 4ଟା ସମୟରେ ସେମାନଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିଲା। ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ପ୍ରତିବାଦ କରିଥିଲେ। ସେମାନଙ୍କୁ ମଧ୍ୟ ସନ୍ଦିଗ୍ଧ ଯୁବକ ଜଣକ ଆକ୍ରମଣ କରିଥିଲେ। ତେବେ ପୋଲିସ ଖବର ପାଇ ସେମାନଙ୍କୁ ଅଟକ ରଖିଛି। ସେପଟେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ପରବର୍ତ୍ତୀ ଖବର, 13 ବର୍ଷୀୟ ନାବାଳିକା ହେବେ ଉତ୍ତର କୋରିଆର ଶାସକ। ଉତ୍ତର କୋରିଆରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ତାଙ୍କ ଉତ୍ତରାଧିକାରୀ ଘୋଷଣା କରିଛନ୍ତି। ବିବିସି ରିପୋର୍ଟ ଅନୁଯାୟୀ ଦକ୍ଷିଣ କୋରିଆର ଗୁଇନ୍ଦା ସଂସ୍ଥା ଦାବି କରିଛି ଯେ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ତାଙ୍କ ନାବାଳିକା ଝିଅ କିମ୍ ଜୁ ଏଙ୍କୁ ତାଙ୍କ ଉତ୍ତରାଧିକାରୀ ଭାବେ ନିଯୁକ୍ତି ଦେଇଛନ୍ତି। ପରବର୍ତ୍ତୀ ଖବର, ବାହାଘରରେ ଆଉ ବାଜିବନି ଡିଜେ, ବ୍ୟାନ୍ ହେଲା ଲେଜର ଲାଇଟ୍। ଲୋକଙ୍କ ସୁରକ୍ଷା ପାଇଁ ନିଆଗଲା କଡ଼ା ଆକ୍ସନ। କଟକରେ ଲେଜର ଲାଇଟ୍ ବ୍ୟବହାରକୁ ନେଇ ହାଇକୋର୍ଟଙ୍କ ଜବାବ।
ବିକଟାଳ ଶବ୍ଦଯୁକ୍ତ ଡିଜେ ବ୍ୟବହାର ମନା। ରାତି 10ଟା ପରେ ରୋଷଣୀ ମନା। ଲେଜର ଲାଇଟ୍ ନେଇ କଟକଣା ଲଗାଇଲେ ହାଇକୋର୍ଟ। ନିୟମ ପାଳନ ପାଇଁ କମିଶନର ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ନିୟମ କଡ଼ାକଡ଼ି ପାଳନ ନହେଲେ ନିଆଯିବ କଡ଼ା ଆକ୍ସନ। ଭୁଲ କଲେ ମିଳିବ କଠୋର ଦଣ୍ଡ। ନିୟମ ପାଳନ ପାଇଁ ଜଗିବ ପୋଲିସ। ପରବର୍ତ୍ତୀ ଖବର, ଓଭରବ୍ରିଜ ଉପରୁ ଖସିଲା ଆଖୁ ବୋଝେଇ ଟ୍ରକ୍। ଗାଡ଼ି ତଳେ କେହି ଫସି ରହିଥିବା ସନ୍ଦେହ କରାଯାଉଛି। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ଆରଟିଓ କାର୍ଯ୍ୟାଳୟ ନିକଟରେ ଓଭରବ୍ରିଜ ଉପରୁ ଏକ ଆଖୁ ବୋଝେଇ ଟ୍ରକ୍ ତଳକୁ ଖସି ପଡ଼ିଛି। OR 04 AL 7763 number ବିଶିଷ୍ଟ ଗାଡ଼ିଟି ଆଖୁ ବୋଝେଇ କରି ଜାରକାରୁ ଚଣ୍ଡିଖୋଲ ଅଭିମୁଖେ ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିର ଡ୍ରାଇଭର ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମେଡିକାଲ ପଠାଇ ଦିଆଯାଇଛି। ତେବେ ଗାଡ଼ିଟି ଉପରୁ ତଳକୁ ଖସି ପଡ଼ିଥିବା ବେଳେ ରାସ୍ତାଟି ସର୍ଭିସ ରାସ୍ତା ହୋଇଥିବା କାରଣରୁ ଗାଡ଼ି ତଳେ କେହି ଫସି ରହିଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ଡିଏମ୍ଏଲ୍ଟି ଛାତ୍ର ଆଶିଷଙ୍କୁ ସ୍ୱର୍ଗଦ୍ୱାରରେ ଗାର୍ଡ ଅଫ୍ ଅନର। ଦୁର୍ଘଟଣାରେ ଗୁରୁତର ହୋଇ ଜୀବନ ବଞ୍ଚାଇବାକୁ ବହୁ ସଂଘର୍ଷ କରିଥିଲେ। ଦୀର୍ଘ 3 ଦିନ କାଳ ଆଇସିୟୁ ରହି ଶେଷରେ ଜୀବନ ଯୁଦ୍ଧରେ ହାରି ଯାଇଥିଲେ ଡିଏମ୍ଏଲ୍ଟି ଛାତ୍ର ଆଶିଷ ସାହୁ। ତେବେ ଏକମାତ୍ର ସନ୍ତାନକୁ ହରାଇ ବାପା ମା ଆଶିଷଙ୍କ କିଡନୀ ଓ ଲିଭର ଦାନ କରାଇ ତିନି ଜଣଙ୍କ ନୂଆ ଜୀବନ ଦେଇଛନ୍ତି। ଆଶିଷଙ୍କ ଗୋଟିଏ କିଡନୀ ଏସ୍ସିବି ମେଡିକାଲରେ ସାଲେପୁର ଅଞ୍ଚଳ କିଡନୀ ନଷ୍ଟ ହୋଇଥିବା ରୋଗୀ ସାମସୁଦ୍ଦିନ ଶରୀରରେ କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିବା ବେଳେ ଅନ୍ୟଟି ଭୁବନେଶ୍ୱର ଏମ୍ସରେ କରାଯାଇଛି। ସେହିପରି ଭୁବନେଶ୍ୱରରେ ଜଣେ ରୋଗୀଙ୍କର ଶରୀରରେ ଲିଭର ପ୍ରତିରୋପଣ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଭୟଙ୍କର ଭାବେ ବଢ଼ି ଚାଲିଛି କିଡନୀ ରୋଗୀଙ୍କ ସଂଖ୍ୟା। ମହାମାରୀ ପରି ମାଡ଼ି ଚାଲିଛି। ଚାରିଆଡ଼ୁ ଆସିବାରେ ଲାଗିଛି ସାଂଘାତିକ ଚିତ୍ର। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ବିଷାକ୍ତ ପାଣି ପିଇ କିଡନୀ ରୋଗରେ ପଡୁଛନ୍ତି ଲୋକେ। ତା ସାଙ୍ଗକୁ ଡାକ୍ତରଖାନାରେ ଚିକିତ୍ସା ସୁବିଧାର ଅଭାବ ଚିନ୍ତା ବଢ଼ାଇଛି। ଉପକୂଳରୁ ଉପାନ୍ତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବା ଲାଗିଛି ଏମିତି ଚିନ୍ତାଜନକ ଖବର। ଅଧିକାଂଶ ଜିଲ୍ଲାରେ ବଢ଼ି ଚାଲିଛି କିଡନୀ ରୋଗୀଙ୍କ ସଂଖ୍ୟା। ଅକାଳରେ ଚାଲିଯାଉଛି ଜୀବନ। ସରକାରୀ ତଥ୍ୟ ଅନୁସାରେ ଗତ 3 ବର୍ଷରେ ରାଜ୍ୟରେ 19,888 କିଡନୀ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4700 ଜଣ କିଡନୀ ରୋଗୀ ମୃତ୍ୟୁ ହୋଇଛି। ବେସରକାରୀ ଭାବେ ଏହି ସଂଖ୍ୟା ଢେର ଅଧିକ। ପରବର୍ତ୍ତୀ ଖବର, ପିଲାଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ। ଅଙ୍ଗନବାଡ଼ି ପାଇଁ ନାହିଁ ଛାତ। 9 ବର୍ଷ ହେଲା ପର ଦୁଆରେ ପଡୁଛନ୍ତି ପିଲା। ଉପାନ୍ତରେ କେବେ ସୁଧୁରିବ ଶିକ୍ଷାର ସ୍ଥିତି? ପୂର୍ବରୁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ଚିକିମା ଭଡ଼ାଘରେ ଚାଲିଥିଲା ଅଙ୍ଗନବାଡ଼ି କେନ୍ଦ୍ର। ବର୍ତ୍ତମାନ ବୈପାରିଗୁଡ଼ାର ମୁଣ୍ଡାଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ବିକଳ ଚିତ୍ର। ପର ଦୁଆରରେ ଚାଳ ଛପରରେ କୁନି ପିଲା ଗଢୁଛନ୍ତି ନିଜର ଭବିଷ୍ୟତ। ଏହାରି ତଳେ ସପଟିଏ ପକାଇ ପାଠ ପଢୁଛନ୍ତି କୁନି କୁନି ପିଲା। କୌଣସି ଟ୍ୟୁସନ ନୁହେଁ, ଏମିତି ଚାଲିଛି ଆମ ବୈପାରିଗୁଡ଼ା ବ୍ଲକ ମାଠପଡ଼ା ପଞ୍ଚାୟତ ମୁଣ୍ଡାଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର। ପରବର୍ତ୍ତୀ ଖବର, ପତ୍ନୀ ହନ୍ତାକୁ ଫାଶୀ ଦଣ୍ଡ। ବାଲେଶ୍ୱର ଏସିଡ୍ ମାଡ଼ ଘଟଣାରେ ଅଭିଯୁକ୍ତ ଚନ୍ଦନ ରଣାକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ବାଲେଶ୍ୱର ସ୍ୱତନ୍ତ୍ର ଏସଟି ଏସସି କୋର୍ଟ। ସ୍ତ୍ରୀ ସହ ଚାରି ଛୁଆଙ୍କ ଉପରେ ଏସିଡ୍ ମାଡ଼ କରିଥିଲା ଚନ୍ଦନ। ପତ୍ନୀ ବନିତା ସିଂଙ୍କର ହୋଇଥିଲା ମୃତ୍ୟୁ। ଏସିଡ୍ ମାଡ଼ରେ ଚାରି ଶିଶୁ ହୋଇଥିଲେ ଗୁରୁତର। ସୁନ୍ଦରଗଡ଼ା ଅଞ୍ଚଳରେ ଘଟିଥିଲା ଏଭଳି ଘଟଣା, ଯାହାକି ସେ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ନିଷ୍ଠୁର ଚନ୍ଦନକୁ କଠୋର ଦଣ୍ଡ ଦେବାକୁ ଦାବି କରାଯାଇଥିବା ବେଳେ ଆଜି ବାଲେଶ୍ୱର ଏସଟି ଏସସି କୋର୍ଟ ରାୟ ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ଗର୍ଲଫ୍ରେଣ୍ଡକୁ ହତ୍ୟା ପରେ ସୁଟକେସ୍ରେ ପୁରାଇ ଫିଙ୍ଗିଦେଲା ବୟଫ୍ରେଣ୍ଡ। ପଞ୍ଜାବର ବଥିଣ୍ଡା ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ଯୁବତୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏହା ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ବଥିଣ୍ଡା ପୋଲିସ ରାସ୍ତାକଡ଼ରେ ଏକ ସୁଟକେସ୍ ଭିତରେ ଝିଅଟିର ଗଳିତ ମୃତଦେହ ପାଇଥିଲା। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ମଦ୍ୟପ ଡ୍ରାଇଭରଙ୍କ ଉନ୍ମତ୍ତ କାଣ୍ଡ। 500 ମିଟର ପର୍ଯ୍ୟନ୍ତ ବେପରୁଆ ଭାବେ ଗାଡ଼ି ଚଳାଇ ଧକ୍କା ଦେଲେ। କଟକ ଚାନ୍ଦିନୀଚୌକ ଅଞ୍ଚଳରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୁରୁବାର ସନ୍ଧ୍ୟା ପ୍ରାୟ 7:30ଟାରେ ମଦ୍ୟପ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଫଳରେ ଅଞ୍ଚଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବା ବେଳେ ପ୍ରାୟ 500 ମିଟର ପର୍ଯ୍ୟନ୍ତ ରାସ୍ତାରେ ଥିବା ଗାଡ଼ି ଓ ଲୋକଙ୍କୁ ଧକ୍କା ମାରି ଆଗକୁ ବଢ଼ି ଚାଲିଥିଲା। ଏଥିରେ କିଛି ଲୋକ ଆହତ ହୋଇଥିବା ବେଳେ ଏକ ଗାଈ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ଲୋକମାନେ ତୁରନ୍ତ ଡ୍ରାଇଭରକୁ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ପରବର୍ତ୍ତୀ ଖବର, ନିଖୋଜ ହେବାର 4 ଦିନ ପରେ ପୋଖରୀ ମିଳିଲା ସରପଞ୍ଚଙ୍କ ପୁଅର ଗଳିତ ମୃତଦେହ। ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ଶବକୁ ଉଦ୍ଧାର କରିଛି ଦମକଳ ବାହିନୀ। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଶଙ୍କରାଖୋଲ ପଞ୍ଚାୟତର ସରପଞ୍ଚ ଜନଗୀ ପ୍ରଧାନଙ୍କ ପୁଅ ନିତ୍ୟାନନ୍ଦ ପ୍ରଧାନ ପ୍ରତିଦିନ ଭଳି ଫେବୃଆରୀ 9 ତାରିଖରେ ସକାଳେ ମର୍ଣ୍ଣିଂ ୱାକ୍ ପାଇଁ ବାହାରିଥିଲେ। ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ଘରକୁ ଫେରି ନଥିଲେ। ପରିବାର ଲୋକେ ସମ୍ପର୍କୀୟ ପାଖାପାଖି ଅଞ୍ଚଳରେ ଖୋଜାଖୋଜି କରି ନ ପାଇବାରୁ ଟିକାବାଲି ଥାନାରେ ଏକ ନିଖୋଜ ମାମଲା ରୁଜୁ କରିଥିଲେ। ଟିକାବାଲି ପୋଲିସ ବହୁତ ଖୋଜାଖୋଜି ପରେ ମଧ୍ୟ କିଛି ଖୋଜ ଖବର ପାଇନଥିଲା। ତେବେ ଗୁରୁବାର ଅପରାହ୍ନରେ ଶଙ୍କରାଖୋଲ ନିକଟସ୍ଥ ଅଡ଼ାବାଡ଼ି ନିକଟରେ ଥିବା ଏକ ପୋଖରୀରେ ଏକ ଶବ ଭାସୁଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ରାଜଧାନୀରେ ନିଆଁ। ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ଛକ ନିକଟରେ ନିଆଁ ଲାଗିଛି। ନୀଳପଦ୍ମା ଆପାର୍ଟମେଣ୍ଟରେ ଘଟିଛି ଅଗ୍ନିକାଣ୍ଡ। ଚାରି ଜଣ ଆହତ ହୋଇଥିବା ବେଳେ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଚେଷ୍ଟା କରିଛନ୍ତି।
ତେବେ କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଛି, ତାହା ସ୍ପଷ୍ଟ ହୋଇନଥିବା ବେଳେ ନିଆଁକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପାଞ୍ଚଟି ଜିଲ୍ଲାରୁ ପ୍ରାୟ 5000 ଶ୍ରଦ୍ଧାଳୁ ଯାତ୍ରା କଲେ। ନବରଙ୍ଗପୁରଠାରେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ନବରଙ୍ଗପୁର ସମେତ ଭଦ୍ରକ, ବାରିପଦା, ସମ୍ବଲପୁର ଏବଂ ବ୍ରହ୍ମପୁରଠାରୁ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ ହୋଇଛି। ଆସନ୍ତା 4 ବର୍ଷରେ ଏହି ଯୋଜନାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ 1 ଲକ୍ଷରୁ ଅଧିକ ଲୋକ। ପରବର୍ତ୍ତୀ ଖବର, ଭଦ୍ରକରେ ଅଭାବନୀୟ କାଣ୍ଡ। କମେଣ୍ଟ ମାରିବାରୁ ଯୁବକଙ୍କୁ ଅପହରଣ ପରେ ନିସ୍ତୁକ ମାଡ଼ ମରାଯାଇଛି। ଭଦ୍ରକ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବେ ଚିନ୍ତାଜନକ ହୋଇପଡ଼ିଛି। କମେଣ୍ଟ ମରା ଭଳି ଏକ ସାମାନ୍ୟ କଥାକୁ ନେଇ ଜଣେ ଯୁବକଙ୍କୁ ଅପହରଣ କରାଯାଇ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଥିବା ଖବର ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଭଦ୍ରକ କଲେଜ ନିକଟରୁ ଆରମ୍ଭ ହୋଇଥିବା ଏହି ବିବାଦ ଶେଷରେ ଏକ ରକ୍ତାକ୍ତ ସଂଘର୍ଷ ରୂପ ନେଇଛି।